लेके आ, तलवार लेके आ, हजार लेके।
ଡିସେମ୍ବର 25 ଆଜ୍ଞା, ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ସେଇଟା ହେଉଛି ଆମମାନଙ୍କର ତୁଳସୀ ପୂଜନ ଦିବସ। କିନ୍ତୁ କେତେକ ସେକୁଲାର ଦୋଗଲା ହିନ୍ଦୁ ଅଛନ୍ତି, ସେମାନେ କ'ଣ କରନ୍ତି ନା, ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଦିନ ତାଙ୍କର କୁନି କୁନି ପିଲାମାନଙ୍କୁ ଶ୍ରୀକୃଷ୍ଣଙ୍କର ବସ୍ତ୍ର ପରିଧାନ କରିବା ପାଇଁ ସେମାନେ କୁଣ୍ଠାବୋଧ କରନ୍ତି। କିନ୍ତୁ ଶଳା ବୋକା ଚୋଦା ମାନେ ସେମାନଙ୍କର, ମାନେ ଖ୍ରୀଷ୍ଟିଆନ ମାନଙ୍କର ନାଲିଆ ନାଲିଆ ବସ୍ତ୍ର ଆଣିକି ଖ୍ରୀଷ୍ଟମାସ ଡେ ଦିନ ସେମାନଙ୍କର କୁନି କୁନି ପିଲାମାନଙ୍କୁ ପିନ୍ଧେଇ ସେମାନଙ୍କୁ ଜୋକର ସଜେଇ ଦିଅନ୍ତି। ଆରେ ବୋକା ଚୋଦା, ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ। କହିପାରିବ ମତେ କୋଉ ପର୍ବପର୍ବାଣୀରେ ସେ ଶଳା ମାନେ ତମମାନଙ୍କୁ ଆସିକି ୱିଶ୍ କରିଛନ୍ତି? କିନ୍ତୁ ତୁମେମାନେ ସେମାନଙ୍କର ଧର୍ମ ପରମ୍ପରାକୁ ଏମିତି ଟେକିକି ରଖିଥାଅ ସଦାବେଳେ, କଦଳୀ ମିଳିବ। ଆରେ ମୂର୍ଖ, ସମୟ ଅଛି, ନିଜକୁ ପରିବର୍ତ୍ତନ କର। ତମେ ଯୋଉ ସେକୁଲାର ସେକୁଲାର ଦେଖେଇ ହଉନ କି, ଆସମାନି କିତାବ ଅନୁସାରେ ତମେ ମାନେ ଶଳା ଗୋଟେ ଗୋଟେ କାଫେର। ଠିକ ଅଛି, ତମେ ମାନ, କିନ୍ତୁ ଆମେ ହଉଛୁ କଠୋର ସନାତନୀ। ଆମେ ତୁଳସୀ ପୂଜନ ଦିବସ ମାନିବୁ ଡିସେମ୍ବର 25 ତାରିଖ। କଣ ବାଧିଲା? ବାଧିବନି ବେ, ଆହୁରି ପୋଡ଼ିବ, ଟିକେ ଅପେକ୍ଷା କର। ବୋଲ ଭାଇ, ଜୟ ଶ୍ରୀରାମ।
कटार लेके आ, तलवार लेके आ, हजार लेके आजा आजा।